ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ମଜାଦାର ପ୍ରଶ୍ନ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ନଦୀର ପାଣି ଅଧିକ ଗରମ ହୋଇଥାଏ? ବିଶ୍ୱରେ କେଉଁ ନଦୀର ପାଣି ଅଧିକ ଗରମ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ନୀଳ ନଦୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦୁନିଆରେ କେତେ ପ୍ରତିଶତ ଲୋକ ବାମ ହାତରେ ବ୍ୟବହାର କରିଥାନ୍ତି? ଦୁନିଆରେ କେତେ ପ୍ରତିଶତ ଲୋକ ବାମ ହାତର ବ୍ୟବହାର କରିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି 11%। ଯିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ନାରୀ ତାର ଜୀବନରେ କେତୋଟି ପିଲା ଜନ୍ମ କରିପାରିବ? ତେବେ ଫ୍ରେଣ୍ଡସ୍, ସେ କ୍ୱେଶ୍ଚିନ୍ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ଏହାର ଆନ୍ସର୍ ଯଦି ଜାଣିଛନ୍ତି, ତେବେ ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ଅତି ବେଶୀରେ 40ଟି। ଆକାଶରେ ଦେଖାଯାଉଥିବା ତାରାରେ କେତୋଟି ରଙ୍ଗ ଥାଏ? ଆକାଶରେ ଦେଖାଯାଉଥିବା ତାରାରେ କେତୋଟି ରଙ୍ଗ ଥାଏ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି 3ଟି। ଯେ ପରବର୍ତ୍ତୀ ପ୍ରଶ୍ନକୁ। ମଶାର ବୟସ କେତେ ଦିନ ହୋଇଥାଏ? ମଶାର ବୟସ କେତେ ଦିନ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଯଦି ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି 14ରୁ 56 ଦିନ ପର୍ଯ୍ୟନ୍ତ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଏହାର ଆନ୍ସର୍ ହେଉଛି ତାମିଲନାଡ଼ୁ। ତେବେ ଯିବା ଶେଷ ପ୍ରଶ୍ନକୁ। ତାହା କ'ଣ ଅଟେ ଯାହା ବର୍ଷରେ ଥରେ ଆସେ, ମାସରେ ଦୁଇଥର ଆସେ, ସପ୍ତାହରେ ଚାରିଥର ଆସେ, ଦିନରେ 6 ଥର ଆସେ? ତେବେ ଫ୍ରେଣ୍ଡସ୍, ପ୍ରଶ୍ନକୁ ଭଲ ଭାବରେ ବୁଝନ୍ତୁ ଏବଂ ଆନ୍ସର୍ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖିବା କ'ଣ ଅଛି ଏହାର ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ଇଂରାଜୀ ଏଫ୍ ଲେଟର୍। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ବି କରନ୍ତୁ। ଧନ୍ୟବାଦ।